ଆପଣମାନେ ସନ୍ଦର୍ଶନ କରୁଛନ୍ତି ଅପୂର୍ବ ପହଣ୍ଡିର ଦୃଶ୍ୟ। ନିର୍ଦ୍ଧାରିତ ସମୟ ଆଗରୁ, ଇଏ ତ ମହାପ୍ରଭୁଙ୍କ ଇଚ୍ଛା କୁହାଯାଇପାରେ, ନିର୍ଦ୍ଧାରିତ ସମୟର ଢେର ଆଗରୁ ସୁଦର୍ଶନ ଭଗବାନ ପହଣ୍ଡି ହୋଇ ଆସୁଛନ୍ତି। ମା ସୁଭଦ୍ରିକା ଆସିବେ, ବଡ଼ ଠାକୁର ଆସିବେ, ଶେଷରେ ଯାହାଙ୍କୁ ଅପେକ୍ଷା କାଳିଆ ସାଆନ୍ତଙ୍କୁ ସିଏ ଟାହିଆ ହଲେଇ ହଲେଇ ଆସିବେ। ଇଏ ପହଣ୍ଡିର କଥା, ପହଣ୍ଡିର ଅବଲୋକନ ବା ପହଣ୍ଡିର ଦୃଶ୍ୟ। ପ୍ରାଧ୍ୟାପକ ଶୁକଦେବ ମହାନ୍ତି, ଇଏ ଆମେ ବହୁବାର ଆଲୋଚନା କରିଛେ ପହଣ୍ଡିର ତତ୍ତ୍ୱ କଥା। ପଦହୁଣ୍ଡନର ଶବ୍ଦରୁ ଇଏ ପହୁଣ୍ଡି ଆସିଛି। ଇଏ ମହାପ୍ରଭୁ ଯେତେବେଳେ ପହଣ୍ଡି ହୋଇ ଆସୁଥିବା ବେଳେ ଜଗନ୍ନାଥ ଆଉ ବଳଭଦ୍ର ଇଏ ସୁଦର୍ଶନ କାନ୍ଧରେ ପହଣ୍ଡି ହୋଇ କାହିଁକି ଆସନ୍ତି? ଶୂନ୍ୟ ପହଣ୍ଡି କାହିଁକି କୁହାଯାଏ? ମା ଜଗଦମ୍ବିକା ସୁଭଦ୍ରିକା ମଧ୍ୟ ସେମିତି ଶୂନ୍ୟ ପହଣ୍ଡିରେ ଆସୁଛନ୍ତି। ପ୍ରାଧ୍ୟାପକ ଶୁକଦେବ ମହାନ୍ତି।
ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। କୋଟି ସୂର୍ଯ୍ୟ ସମ ଅପୂର୍ବ ପ୍ରଭା ବିସ୍ତାର କରି ଦଇତାମାନଙ୍କ ସ୍କନ୍ଦ ଅବଲମ୍ବନ ପୂର୍ବକ ଦୁର୍ନିର୍ବାର ଗତିରେ ଶକ୍ତି ରଥ ମଣ୍ଡନ କରିବାର ଅଭିଳାଷ ଘେନି, ଲକ୍ଷ୍ୟ ଘେନି ବିଜେ ହେଉଛନ୍ତି। ହୋ ଭଗତେ, ଦେଖ ଦେଖ, ଜଗତର ସଙ୍କଟ ଭଞ୍ଜନ, ଅଜ୍ଞାନ ବିଭଞ୍ଜନ ଶ୍ରୀ ସୁଦର୍ଶନ ଭକ୍ତ ହୃଦୟର ଅନ୍ଧାରକୁ ବିନାଶ କରିବା ପାଇଁ, ମହାପ୍ରଭୁଙ୍କ ଯାତ୍ରାରେ ଥିବା ବିଘ୍ନ ବିନାଶନ ପାଇଁ କାଳେ କାଳେ ପହଣ୍ଡି ଲୀଳାରେ ରହିଛି ତାଙ୍କର ଅଗ୍ରାଧିକାର। ତେଣୁ ଓମ୍ ନମୋ ଭଗବତେ ମହାସୁଦର୍ଶନାୟ ମହାଚକ୍ରାୟ ମହାଜ୍ୱାଳାୟ ଦୀପ୍ତ ରୂପାୟ ସର୍ବତୋ ରକ୍ଷ ରକ୍ଷ ସ୍ୱାହା। ସେଇ ଚକ୍ରରାଜ ସୁଦର୍ଶନ ଆପଣମାନଙ୍କୁ ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ। ଆପଣମାନେ ଦେଖୁଛନ୍ତି ଶାସ୍ତ୍ରୀୟ ଧାରାରେ ଏହି ସୁଦର୍ଶନଙ୍କର ଉତ୍ପତ୍ତି ସମ୍ପର୍କରେ ମୁଁ ପଛରେ କହିବି, କିନ୍ତୁ ବର୍ତ୍ତମାନ ଆମେ ଗୋଟିଏ କଥା ଲକ୍ଷ୍ୟ କରିବା ଯେ ଏ ଚକ୍ରବର ଇଏ ତାଙ୍କର ବିଦ୍ୟୁତ୍ ଦାମ ଗତିରେ ସେ କାହିଁକି ଆସୁଛନ୍ତି ନା ତାଙ୍କୁ ନିବେଦନ କରାହେଇଥିଲା ଭକ୍ତମାନଙ୍କ ପକ୍ଷରୁ, ହେ ଚକ୍ରବର ବିଜୟ କର, ନିର୍ବିଘ୍ନ ହେଉ ପଥ, ହେ ନିର୍ବିଘ୍ନ ହେଉ ପଥ, ହେବେ ବିଜୟ ସେ ଦେବରାୟ, ଚାହିଁ ରହିଛି ରଥ, ହେ ଚାହିଁ ରହିଛି ରଥ, ତ୍ୱରିତ ଗତି କର ଝଟତି, ବହି ଅଶେଷ ତେଜ, ହେ ବହି ଅଶେଷ ତେଜ, ଦେବୀ ରଥରେ ବସ ହେ ଥରେ, ପ୍ରଭୁଙ୍କ ଲୀଳା ହେଜ, ହେ ପ୍ରଭୁଙ୍କ ଲୀଳା ହେଜ। ଆପଣମାନେ ଦେଖନ୍ତୁ ଦେଖନ୍ତୁ, ଏ ମୈତ୍ରୀ ଖଣ୍ଡରେ, ପୁରୁଷୋତ୍ତମ ଖଣ୍ଡରେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରରୁ ଯେତେବେଳେ ଧାଡ଼ି ପହଣ୍ଡିରେ ବିଜେ କରି ଆସୁଛନ୍ତି, ଆପଣମାନେ ଲକ୍ଷ୍ୟ କରୁଛନ୍ତି ଏଇ ଅପୂର୍ବ ଦୃଶ୍ୟ। କାଳେ କାଳେ ପହଣ୍ଡି ଲୀଳାରେ ଯାହାଙ୍କର ଅଗ୍ରାଧିକାର ରହିଛି ଏଇ ସୁଦର୍ଶନ ଚକ୍ର, ଇଏ ହେଉଛନ୍ତି କାଳଚକ୍ରର ସ୍ୱୟମ୍ଭୁ, ଇଏ ହେଉଛନ୍ତି ସମୟର ପ୍ରତିଭୁ। ଦେଖନ୍ତୁ ଏଇ ଯେଉଁ ଚକ୍ର ବନାଠି ମଧ୍ୟ ସେଇ କଥାକୁ ଘୋଷଣା କରୁଛି, ଯେଉଁ କଥା ସୁଶାନ୍ତ ବାବୁ ପଚାରିଥିଲେ ଯେ ଇଏ କାଳ ଚେତନା, ସମୟ ଚେତନା, ୟାଙ୍କୁ ଆଉ ସ୍କନ୍ଧରେ ନ ଆଣି ୟାଙ୍କ ଦୁର୍ନିର୍ବାର ଗତିକୁ ଆଉ କେମିତି ସାବ୍ୟସ୍ତ କରାଯାଇ ପାରନ୍ତା। କାଳ ସମୟର ଗତି ହେଉଛି ଅବାରିତ, ଅପ୍ରତିହତ, ତେଣୁ ଗତି ତାଙ୍କର ସର୍ବଦା ଦ୍ରୁତ, ଦ୍ରୁତତର, ଦ୍ରୁତତମ। ସୁଦର୍ଶନଙ୍କ ଗତିରେ ଏହି ସୂଚନା ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଦେଖନ୍ତୁ ଛତ୍ର, ତ୍ରାସ, ବୈରେଖ, ଆଲଟ, ଚାମରର ଅପୂର୍ବ ବେଦନ ଲୀଳା ଭିତରେ ଦଇତାମାନଙ୍କର ସ୍କନ୍ଧରେ ଯେତେବେଳେ ବାହିତ ହେଇକି ଆସୁଛନ୍ତି ସୁଦର୍ଶନ ମହାପ୍ରଭୁ, ଆପଣମାନେ ଦେଖନ୍ତୁ ଦେଖନ୍ତୁ, ଏ ଦୃଶ୍ୟକୁ ଟିକେ ଅବଲୋକନ କରନ୍ତୁ। ଓମ୍ ସୁଦର୍ଶନ ମହୋଜ୍ୱଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନିନାମ ମୋକ୍ଷଦାୟକ ଆଗଚ୍ଛନ୍ତୁ ମହାଚକ୍ର ଦିବ୍ୟ ଜ୍ୟୋତି ସ୍ୱରୂପିଣେ ଅନାହତ ପୁରଶ୍ରେଷ୍ଠେ ବିସନ୍ତୁ ଅସ୍ତ୍ରମୁତ୍ତମମ୍। ସୁଦର୍ଶନଙ୍କ ମାଧ୍ୟମରେ ଭଗବାନ ଶ୍ରୀ ଜଗନ୍ନାଥ ସମସ୍ତ ପାପରାଶି, ଆସୁରିକ ପ୍ରକୃତି ଏବଂ ବିଘ୍ନ ବିନାଶ କରିଥାନ୍ତି। ଚକ୍ର ଧାରଣ କରିଥିବା ହେତୁ ବିଷ୍ଣୁଙ୍କୁ କୁହାଯାଉଛି ଚକ୍ରୀ, ଶଙ୍ଖଭୃତ ନନ୍ଦକୀ ଚକ୍ରୀ, ସାର୍ଙ୍ଗଧନ୍ୟା ଗଦାଧର। ସୁଦର୍ଶନ ଚକ୍ରଙ୍କୁ ଧାରଣ କରିଥିବାରୁ ମହାବିଷ୍ଣୁ ଶ୍ରୀ ଜଗନ୍ନାଥ ଚକ୍ରୀ ନାମରେ ମଧ୍ୟ ବିଦିତ।
ତେଣୁ ଏଇ ସୁଦର୍ଶନ, ଚକ୍ରରାଜ ସୁଦର୍ଶନଙ୍କୁ ଆପଣମାନେ ଦର୍ଶନ କରନ୍ତୁ। କାହିଁକି ନା ଏଇ ଯେଉଁ ସୁଦର୍ଶନ, ଇଏ ସୁଦୃଶ ଅନ ସୁଦର୍ଶନ, ଇଏ ଶବ୍ଦର ଉଚ୍ଚାରଣ ଆମ ମନରେ ଦୁଇଟି ଭାବର ଦ୍ୟୋତନା ସୃଷ୍ଟି କରୁଛି। ପ୍ରଥମତଃ ବିଷ୍ଣୁଙ୍କର ଚକ୍ର ଭାବରେ ସେ ହେଉଛନ୍ତି ସୁଦର୍ଶନ, ସୁଦୃଶ୍ୟ ଅର୍ଥାତ୍ ସୁନ୍ଦର। ଦ୍ୱିତୀୟତଃ ସେ ମଧ୍ୟ ହେଉଛନ୍ତି ସୁଦର୍ଶନ, ଅର୍ଥାତ୍ ଉତ୍ତମ ଦର୍ଶନର ଉଦ୍ଗାତା ଓ ପ୍ରତିଭୂ। ସକଳ ଆଧ୍ୟାତ୍ମିକ ଦର୍ଶନ, ସ୍ପିରିଚୁଆଲ ଫିଲୋସଫିର ସେ ହେଉଛନ୍ତି କର୍ଣ୍ଣଧାର, ମୂଳ ସ୍ରୋତ। ସେହି ଚକ୍ରରାଜଙ୍କୁ ଆମ ସମସ୍ତଙ୍କର ପ୍ରଣିପାତ। ହେ ସୁଦର୍ଶନ ମହାରାଜ, ଆପଣ ମହାବିଷ୍ଣୁଙ୍କର ଏଇ ମାର୍ଗକୁ ପ୍ରଶସ୍ତ କଲେ, ମହାବିଷ୍ଣୁଙ୍କର ଏଇ ମାର୍ଗକୁ ଆପଣ ସମସ୍ତଙ୍କ ପାଇଁ ଉନ୍ମୁକ୍ତ କରିଦେଲେ ଏବଂ ଆପଣ ଘୋଷଣା ହିଁ କରିଦେଲେ ଜଗତବାସୀଙ୍କ ସମକ୍ଷରେ ଯେ ଆଉ ବିଳମ୍ବ ହେବ ନାହିଁ, ଆଉ ବିଳମ୍ବ ହେବ ନାହିଁ, ମହାପ୍ରଭୁ ଆସିବେ ଧୀରେ ଧୀରେ, ଧୈର୍ଯ୍ୟ ଧର, ପ୍ରତୀକ୍ଷା କର। ଶାସ୍ତ୍ରୀୟ ଧାରାରେ ଏହି ସୁଦର୍ଶନଙ୍କର ବହୁ ପ୍ରଶସ୍ତି ରହିଛି। ଅସଂଖ୍ୟ ଆଦିତ୍ୟଙ୍କର ପ୍ରଭାକୁ ସେ ବହନ କରୁଅଛନ୍ତି। ତ୍ରିଜଗତ ମଧ୍ୟରେ ସେ ହେଉଛନ୍ତି ସକଳ ଶକ୍ତିର ସ୍ୱରୂପ। ଭଗବାନ ବିଷ୍ଣୁଙ୍କର ନାନା ଆଦେଶର ପାଳନରେ ନିପୁଣ, ବିଦ୍ୟୁତ ଠାରୁ ଅଧିକ ତେଜ ସମ୍ପନ୍ନ, ବେଗବାନ, ଚକ୍ରାକାର ହେଲେ ହେଁ ଯେ ପ୍ରୟୋଜନ ବୋଧରେ ସ୍ତମ୍ଭାକୃତି ମଧ୍ୟ ଧାରଣ କରନ୍ତି। କାଳେ କାଳେ ଭକ୍ତମାନଙ୍କ ଦ୍ୱାରା ସିଏ ବନ୍ଦିତ। ସେ ପୁଣି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଆୟୁଧ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସମସ୍ତଙ୍କର ଆରାଧିତ ସ୍ୱୟଂ ଚକ୍ରରାଜ ସୁଦର୍ଶନ, ଯାହାଙ୍କର ପହଣ୍ଡି ଲୀଳାକୁ ଆପଣମାନେ ଦର୍ଶନ କରୁଥିଲେ।